ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଆଜି ତ ଆଜି ପରେ କାଲି ତ ଲାଷ୍ଟ ଦିନ, ଯାହାକି ଭଗବାନ ଆସୁଛନ୍ତି ପୁରା ଆମ ସାଙ୍ଗରେ ମିଶିବା ପାଇଁ ପୁରୀ ବଡ଼ଦାଣ୍ଡ। ସମସ୍ତେ ଯାଆନ୍ତୁ, ଦର୍ଶନ କରନ୍ତୁ। ମୁଁ ବି ଭାବୁଥିଲି ଯିବି ବୋଲି, ଭଗବାନ ଚାହିଁଲେ ସବୁ ହେବ। ଆଉ କ'ଣ ଖବର? ଭଲ ତ ସବୁ? କ'ଣ ହେଇଛି କି ନା, ଆଜି ସକାଳ ପୂର୍ବରୁ ମୁଁ ଟିକେ ଶୋଇଯାଇଥିଲି। ମୋ ମା ସାଙ୍ଗର ଭାତ ଖିଆ କତରୁ, ମୋ ମା ସାଙ୍ଗ କତରୁ ଆଜି ବ୍ଲଗ୍ ଷ୍ଟାର୍ଟ। କ'ଣ?
ଭାତ ଆଉ ଦେମି ନା।
ତୁ ଖାଇବୁ ନା?
ହଁ।
ଆଣୁ।
ତତେ ଆଉ ଭାତ ଦେମି?
ମତେ ଆଉ ଦେ ନା, ମୁଁ ଆଉ ଖାଇମିନି।
ନ ଖାଇଲେ ଆସ୍ତ
ହେଇ, କିଏ ଗୋଟେ ଫୋନ୍ କଲାଣି। ଏ ରହ ରହ, ଆମ କୁନି ଫୋନ୍ କଲା, ମାନେ ମୋ ନାନୀ। ହଁ, ହ୍ୟାଲୋ, କାଳୁ ସ୍ପିକିଂ। ଆମେ କାଲି ସକାଳେ ମୋ ମାର ମୋର ମୋ ବାପା ଯିମୁ। ହଉ, ଆମେ ମୋ ମା ମୁଁ ଖାଇସାରୁ, ତୁ ରଖ। ଓକେ। ସିଏ ଭାତ ଗାଳୁଛି, କହିଲା ଦଉନୁ। ଭାତ ଇଏ ପଖାଳୁଛି, କହିଲା ଦଉନୁ। ହଉ, ଆମେ ମାର୍କେଟ ପଳେଇବୁ। Good night, take care. ଝିଅ ସାଙ୍ଗରେ ପଛରେ ଗପିବୁ ତୁ ଆ। Wow. ଭାତ ଆଜି ଆଉ ଗୋଟେ ବାଇଗଣ ଭଜା, ଆଉ ଇଏ ହେଉଛି ତରକାରୀ, ମୋ ମା ତରକାରୀ ସେଠି। ଓକେ, ଆମେ ଖାଇଦେବା ଆଗେ, ବଢ଼ିଆ ସେ ଖାଇଦେବା। ଆଉ ମାଲ ମା, ଓଇ ମା, ଓଇ, ଶୁଭୁନି କିଲୋ? ଏଇ ଯୋଉ
ମୋର ପିଆଜ କନା ହେଇ ଦେଖିଲେ ହଉଛି ବୁଝେ ନା ପଚା ପଚା।
ଚଲ, ମୋ ମା ଯାଇଛି ଘର ଭିତରକୁ ଆଚାର ଆଣିବା ପାଇଁ। ଆସିଗଲା ମୋ ମା।
ଯିମି କେଶପୁର।
କେଶପୁର ଯିବୁ?
ଯିବୁ ନା?
ହଁ, ତୁ ଗଲେ ମୁଁ ଯିମି ନା, ଚାରିଆଡ଼େ ଯିମି।
କେଶପୁର ଯିବା। କେଶପୁର ଭାତ ଖାଇକି ଆସିବୁ।
ବଢ଼ିଆ। ମୋର ଏଇ ଆଚାରଟା।
ତାଙ୍କ ଅବଢ଼ା ଖାଇକି ଆସିବୁ କେଶପୁର।
କେଶପୁର ସବୁ ମାଗଣା।
ବି ଆଉଛି ତାଙ୍କର। ଏଇ ଡିଗିରେ ଦଉନାହାନ୍ତି।
ଡିଗିରେ ଯୋଉ ଦିନ ମାନେ ପଇସା ନେବେ ନା।
ହଁ। 50 ଟଙ୍କା। ମୁଁ ଭାତ ଖାଇ ବୋଲି ଚାଲି ଯାଇଥିଲି, କହିଲା 50 ଟଙ୍କା। ବେଶୀ ହେଲେ ଦେବେ।
ଯୋଉଠି ଜଗନ୍ନାଥ ମହାପ୍ରଭୁ ଦିଏ ସେଠି କିଛି ସର୍ଟ ରହିବନି, ବୁଝିଲୁ?
ଏ ଜାଗାଟା କି ସୁନ୍ଦର ବନି ଦିଘିରେ।
ସରିଲା। ମା, ତୁ ତୋର ଗୋଟେ ଗୋଟେ କରି ଖାଉଥା।
ହଁ, ତୁ ଗିଳି ପକେଇବୁ ଆଉ।
ତୁ ଖାଉଥା, ମୁଁ ଆସିଲି।
ଯାଉନୁ।
କ'ଣ ହେଇଛି ଆଚାର ଫାଚାର? ତୁ ତ ବଢ଼ିଆ କିନା ରାନ୍ଧୁଛୁ, ଆମର ବୋଉ ଆଣିବା କ'ଣ ଦରକାର?
ହଁ ଲୋ, ଗିଳୁଛୁ ତ ଆଉ।
ମାଟା ଚାଲିଆ। ଓହୋ, ଯାଇକି ଖାଇ ପିଇକି ଆସିଲି। ଆଉ କ'ଣ ହେଇଛି ନା, ମୋ ଲାଇଫ୍ରେ ଏବେ ଟିକେ ବହୁତ ସାରା ପ୍ରୋବ୍ଲେମ୍, ଆଉ ପ୍ରୋବ୍ଲେମ୍ ବି କାହାକୁ କହି ହୁଏ ନା, କାହିଁକିନା ସବୁବେଳେ ଲାଇଫ୍ ଠିକ୍ ନଥାଏ। 3 ମାସ ତ ମୋ ଲାଇଫ୍ ପୁରା ଠିକ୍ ଠାକ୍ ଥିଲା, ପୁରା ଏମିତି ଥିଲା। ଆଉ ଗୋଟେ ସମୟ ହେଲା ପୁଣି ଏମିତି ହେଇଗଲା, ଲାଇଫ୍ଟା ପୁରା ଉଲ୍ଟି ପଡ଼ିଲା ଆଉ ପୁରା ଚିତ୍ପଟାଙ୍ଗ, ଆଉ କିଛି କରିହେବ ହିଁ ନାହିଁ। କିଛି କଥା ନାହିଁ, ଦେଖ, ଥୋଡ଼ି ନା ଆମେ ପରମାନେଣ୍ଟ। ଆମର ଯେତିକି ଦିନ ଏଠି କାମ ଅଛି, ବାସ୍ ବଢ଼ିଆ ସେ କର। ଯାହା କିଛି ଘଟି ଯାଉଛି ତାକୁ ଛାଡ଼ିଦିଅ, ପାଷ୍ଟ କଥାକୁ ଭୁଲିଯାଅ। ଆଗକୁ କ'ଣ କରିହେବ କ'ଣ ନାହିଁ, ପୁଣି କେମିତି ଷ୍ଟାଣ୍ଡ କରିହେବ, ବାସ୍ ତା ପଛରେ ଲାଗିପଡ଼। ନୁହଁ କି ଯେଉଁଟା ଘଟିଗଲା ତାକୁ ହିଁ ଧରି ବସିନା ଦୁଃଖ ପାଇବ। ସେ ଯାହା ବି ହଉ, କାହିଁକିନା ଏଇକ୍ଷଣି ମୋ ଲାଇଫ୍ ଠିକ୍ ସେମିତି, ଟିକିଏ ଖାଲି ଭୁଲ ପାଇ ପୁରା ହଇରାଣ ହେଇଗଲି ମୁଁ। ହେଲେ ଆମର ରାନ୍ଧିବ ନା ଆଜି ରାତିରେ ଆଉ?
ସେଇଠୁ କଷି ବୁଝା ହଉଛି, ବୁଧବାର ଦିନ ରାନ୍ଧି।
ନା, ବୁଧବାର ଦିନ ରାନ୍ଧିବ।
ପିଆଜ ଫିଆଜ ପଡ଼ିବନି, ତୁ ଖାଇବୁ ଆଉ।
ମୁଁ ଖାଇବା ତ ବଢ଼ିଆ କିଣା ତ ବନେଇଛ ନା, ଆଜି ନେଇଯିବି ନା ଏବେ?
ଏବେ କିଏ ନେବ ଏବେ?
ଆଉ
ଏଠି କିଏ ନେବ?
କିଲୋ ଫୁକି।
ବାଲିକି ଯାଇକି ସବୁ ଆଡ଼େଇ ଦେଲେଣି ତାଙ୍କ ବାଲିକି।
ଓଇ ଆସ।
ଏଇ କାଲିକି ବାପା କହିବି। କିଲେ ମିଠା କେତେ ନେବ?
ମୁଁ ଜାଣିନି, କହୁନୁ।
କିଲେ ମିଠା, ରସଗୋଲା ଚାରିଟା।
କାହିଁକି? ହଁ, ଆଉ ଯାଇକି ମୋ ମା ତାର କରୁଛି, ସେ କରୁଥାଉ, ମୁଁ ଯାଏ ମାର୍କେଟ। ବାପା ଏଠି ଶୋଇ ପଡ଼ିଥିଲି ପରା। ଆଜି ବେଶୀ କି ଦୋକାନ ଖୋଲିନାହାନ୍ତି ଆଜି, ସବୁ ଗୋଟେ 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 ଗୋଟେ। 60 ଟଙ୍କା। ଆକ୍ଚୁଆଲି ଆମର ଅଛି ପୋଟଳ, ବାଇଗଣ ଥିଲା, ସରିଗଲାଣି। ଆଉ ଇଏ କଲରା, ଭେଣ୍ଡି, ବହୁତ କମ୍ ଜିନିଷ ଆଜି କିଣା ଥିଲା। ଏଠି ବୋଇତାଳୁ। ତ ଯାହା ବି ହଉ, ଏବେ ସମୟ 9ଟା ହେଇଗଲାଣି। ସବୁ ସାରି ସୁରିକିନା ମୁଁ ବସିଛି ଆଉ ଦେଖିବା ଯିବା ବନ୍ଦ ବାନ୍ଦ କରିକି। ଏବେ ଦେଖ, ମୋ ଦୋକାନ ଫୋକାନ ସରିଲାଣି ବି, ବନ୍ଦ ମାନେ ସମସ୍ତଙ୍କର ପ୍ରାୟ ଓଭରାଲି ସରିଗଲାଣି ଅଲରେଡ଼ି। ଇଏ ତ ଉଠେଇଲେଣି ନିର୍ମଳ ଭାଇ ଆମର ସବୁ ଟଲିକି ଟଲିକି ନେଇ ତାଙ୍କ ରୁମ୍ରେ ରଖିବେ ଯେଉଁଠି ଥିବେ। ତାଙ୍କର ବି ସେଇ, ଇଏ ବି ସେଇ। ମୋର ଖାଲି 2ଟା ବୋଇତାଳୁ, ଏତିକି କଲରା, 3ଟା ଏତିକି, ବାସ୍, ଆଉ କିଛି ନାହିଁ। ମା ତ ଆଜି ହରଡ଼ ଡାଲି ଫରଡ଼ ଡାଲି କରିଛି, ଗନେ ଖିଆଖି ଟିକେ କରିଦେବା ବାସ୍। ଖାଲି ଘରେ ପହଞ୍ଚେ ଟିକେ ମଜା ବି ମଜାମସ୍ତି ହେବ। କ'ଣ ରାନ୍ଧିଛୁ ଆଜି? ୟା ଦେହରେ ଅଛି କଲରା 2 4ଟା, ହେଲା କି ୟା ଦେହରେ ଆଉ
ପକୋଡ଼ି ଛାଡ଼ିବି।
କାଁ?
ପକୁଡ଼ି ଛାଡ଼ିବି।
କଲାର ଏବେ ଟିକେ କରିଦୁ।
କିଲୋ ତୁଲିଏ 5।
ହଉ, ବାପା ଖାଇସାରିଲେଣି, ମୋତେ ଡାକିବ, ମୁଁ ଖାଇମି।
ଏ ମୁଁ ଡାକି ପାରିବି ତତେ?
ଆଉ
ଖାଇନେ କହୁଛି, ନ ଖାଇନେ।
ଲୋ ବାପ, ଏଇନ ଏ ବାପରେ।
ପଇସା ଏମିତି କରିକି କାହିଁକି ଆଣୁଛୁ?
ହଉ ହଉ, ଆଣି ଏଠି ପଇସା ଥିଲା ବା, ଆଉ ନାହିଁ ଟୋଟାଲ ଖୁଚୁରା ପଇସା ଇଏ ସବୁ ନଥିଲା, ବୁଝିଲା। କ'ଣ ତରକାରୀ କରିଛି?
ତାଙ୍କ ପଇସା ଆଣିଥିଲୁ ନା?
ହୁଁ, ସମସ୍ତଙ୍କୁ ନେଇ ଆସିଛି। ୱା, ଡାଲମା। ହଉ, ମୋତେ ତାହେଲେ ଦେ, ମୁଁ ଖାଇଦିଏ ତାହେଲେ। ବାପାଙ୍କୁ ଟିକେ ପାଣି ଦଉନୁ ବା।
ଗିଲାସ ଗୁଡ଼ା କୁଆଡ଼େ ଗଲା?
ଗିଲାସ ହେଇଯିବାର ଅଛି, ତିନିଟା ଗିଲାସ ହେଇଠି ଅଛି।
ମୁଁ ହଉ, ମୁଁ ଯାଉଛି ନେଇ ଆସୁଛି।
ଯାଇପାରିବିନି।
ଭଗବାନ, ଭାରି ଭାରି କଷ୍ଟ ହେଇଯାଉଛି। ନେ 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 ନେ।
ଗିଲାସ ଗୁଡ଼ା ସବୁ ସେଇଠି।
ନେ।
ମତେ କାହିଁ କଷ୍ଟ ହବ?
ହୁଁ, ବାପା ଟିକେ ପାଣି ଦେ। ଯିବା ନା କାଲି ସକାଳେ?
କୋଉଠି?
ପୁରୀ।
ନା ନା।
ଆଉ ଦିଘି ଯିବୁ ନା? ବାପାଙ୍କର ସବୁବେଳେ ଖାଲି ଚିନ୍ତା, ୟାକୁ ହେଇଯାଉଛି, ତାକୁ ହେଇଯାଉଛି।
କ'ଣ ନଉଛୁ ତାର ଠିକ୍ ନାହିଁ। ନଥିବାକୁ ଯେତିକି ଉଠୁଛୁ, ଥିନେ କେତେ ଉଠୁନି।
ହଁ, ଖୁସି ରହିବାଟା କ'ଣ ବାପା ଖରାପ କି?
ଖୁସିରେ ସେ ଧନ ହେଲେ ସିନା ଖୁସି।
ଓ ଧନ, ଏଇ ଧନ ଦେଖ, ଧନ ହେନେ ଖୁସି ହବା।
ଧନ ନଥିଲେ ପେଟ ପୋଡ଼ି ଯାଉଥିବ ଏଣେ ତୁ।
ପେଟ କ'ଣ ପୋଡ଼ିଯିବ? ଆମ ଲୋକ ବା ଆମ ଠାରୁ ଖାଇଦେଉନାହାନ୍ତି ବାପା।
କୋଉଠି?
ଲୋକ ଅଛନ୍ତି ମାନେ ରାସ୍ତା କଡ଼ରେ ଶୋଉଛନ୍ତି।
ଯାଉନୁ। ଏତେ ବନ୍ଧୁବାନ୍ଧବ ରଖିବୁ କାହିଁକି? ଇଏ
ଏ ସେ କଥା କୁହାଉନି।
ସବୁ ବିକି ବାକି ଦେଇକି ତା ବୁଲିବୁ।
ଏ ସେ କଥା କୁହାଉନି ବାବା।
କଣ କଥା କହୁଛୁ?
ମାନେ ଲୋକ
ବିକି ଦେଇକି ରାସ୍ତା କଡ଼ ବୁଲିଲୁ,
ଏ ତୁ
ଆଁ?
ଚାରିଆଡ଼େ ବୁଲିଲୁ, ଯେତେ ଯାହା ପାଇଲୁ।
ହଁ।
ଆମ ବାପା
ତୋ ଭଳିଆ ଚାରିଆକ ଇଏ ପୃଥିବୀ ଜଗତର ନାଥ।
କଣ କରିବୁ, ପାଗଳା ହେଇଯିବୁ।
ହଉ, ତୁମେ ତମର ଖାଅନି ଆଗେ, ହେଲା? ମତେ ବି ଟିକେ ଦେ, ମୁଁ ବି ଟିକେ ଖାଏ।
ଖୁସିଟା ହଉଛି ପଇସା କତିରେ ସବୁ ଥାଏ।
ହଁ, ଛାଡ଼, ତୁମେ ପାଟି କରନି, ଦିଅ।
କି ହଉଛି?
ଦେ, ଦଉନୁ ମତେ ଡାଲି ଦଉନୁ।
ଦେଖଉଛି ପଣ।
ଦେ, ଲୁଣ ଟିକେ ଦେ ମତେ, ଯାକି ବେପାର ବି ଆସିନି। ପିଆଜ ଟିକେ ଦେ। ଆଉ ଆଚାର ଟିକେ ଆଣ।
ନା ନା, ଆଚାର ଫାଚାର ଆସିବନି, ସବୁବେଳେ ଆଚାର।
ଆଉ ପିଆଜ ପିଆଜ।
ସବୁ ଦବ, ସବୁ ଦବ, ବ୍ୟସ୍ତ ନା ଖା। ଭାଇ, ପର ବୁଦ୍ଧି ଯାଇଛୁ? ଯିଏ ଯାଏ, ଯିଏ ନିଜ ବୁଦ୍ଧିରେ ଯାଏ, ସେ ହେଉଛି ପରିଶ୍ରମ କରେ।
ବାସ୍ ବାସ୍, ପାଣିଟା ଢାଳିଦେଲୁ, ବାସ୍।
ରଥ ଦେଖିବୁ।
ହୁଁ।
କାଲି କ'ଣ ପୁରୀ ଯିବୁ ନା କଣ?
ଭାବୁଛି ଯିମି ବୋଲି। ଭାବୁଛି ଯିମି ବୋଲି। ଚାଲ ଯିବା ସବୁ ତିନି ଜଣ ଯାକ ରାତି 4ଟା।
କାଲି ଯାଇ କେତେ ହେଇଯିବ?
ଯିଏ ଆମେ ଯିବା।
ଏଟା ବାପ ନେଇକି ଯା। ଯାଉନୁ, ତୋ ପୁଅ ପଇସା ଦେବ, ଯା। ତୁ କାଲି ଯିବୁ, ପଇସା ନେବୁନି?
90 90, 180 ଟଙ୍କା ନେବ ଦୁଇ ଜଣ, ବାପାକୁ ମତେ। 12ଟା ଯାଇ ପହଞ୍ଚିଯିବୁ, ଦେଖିମୁ। ସେଇ ଟ୍ରେନ୍ଟା ପୁଣି 4ଟା ବେଳେ ଅଛି।
4ଟା ବେଳେ?
ହୁଁ, ପୁଣି 4ଟା ବେଳେ ବସିମୁ, ପଳେଇ ଆସିମୁ।
ହଁ, ଯା।
କରିବ।
ଯାଉନୁ କଲିକତା ଆଁ?
ଆଜି ସୋମବାର ବାବା।
ତୁ ସକାଳୁ ଯିବୁ ନା ଯିବୁନି?
ଯିବି ନା ଆଉ। ମୋତେ ସବୁଠୁ ଭଲ ଲାଗେ କ'ଣ ଜାଣିଛ? ମାର୍କେଟରୁ ଆସିମି, ବାପା ବସିଥିବେ ଖାଇବା ପାଇଁ, ମୁଁ ବି ବସେ ଖାଇବା ପାଇଁ, ମଜାମସ୍ତି ବି ହୁଏ ଖାଇବା ଭିତରେ। ଫ୍ୟାମିଲି ଭାଇ, ଫ୍ୟାମିଲି। ସୋ ଯାହା ବି ହଉ, ଆଜିର ଭିଡ଼ିଓଟା ବହୁତ ଛୋଟ, କାହିଁକିନା ଏଇଖିନି ମୋ ମନର ଅବସ୍ଥା ଟିକେ ଠିକ୍ ନାହିଁ। ମୁଁ ମାନେ ବହୁତ ସାରା ମୁଁ ପରିଶ୍ରମ କରିଥିଲି, ଯାହାକି ପ୍ରଥମ ଯେଉଁ ଆଇଡ଼ିଟା ଥିଲା ମୋର ହ୍ୟାକ୍ ହେଇଗଲା ଟିକିଏ ଭୁଲ ପାଇଁ। ସୋ କିଛି ନାହିଁ। ସୋ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। Love you, take care, good night.